ଭେନେଜୁଏଲାରେ ଭୟଙ୍କର ଭୂକମ୍ପ, ମାତ୍ର 40 ସେକେଣ୍ଡ ବ୍ୟବଧାନରେ ଥରିଲା ପୃଥିବୀ। ରିକ୍ଟର ସ୍କେଲରେ ତୀବ୍ରତା 7.5 ବୋଲି ଜଣାପଡ଼ିଛି। ଭେନେଜୁଏଲାର ରାଜଧାନୀ କାରକାସ ନିକଟବର୍ତ୍ତୀ ଅଞ୍ଚଳରେ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପ୍ରଥମେ 7.2 ଏବଂ ଏହାର କିଛି ସେକେଣ୍ଡ ପରେ 7.5 ତୀବ୍ରତାର ଏକ ମୁଖ୍ୟ ଭୂକମ୍ପ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ତେବେ କାଲି ରାତି ପ୍ରାୟ 11ଟା 4 ମିନିଟ୍ରେ ପ୍ରଥମ ଝଟକା ଏବଂ 11ଟା 5 ମିନିଟ୍ରେ ଦ୍ୱିତୀୟ ମୁଖ୍ୟ ଝଟକା ଆସିଥିଲା। ପ୍ରଥମେ 7.2 ତୀବ୍ରତାର ଏକ ପ୍ରାକ୍ ଝଟକା ଅନୁଭୂତ ହୋଇଥିଲା। ଏହାର ମାତ୍ର 40 ସେକେଣ୍ଡ ମଧ୍ୟରେ 7.5 ତୀବ୍ରତାର ମୁଖ୍ୟ ଭୂକମ୍ପ ହୋଇଥିଲା। ଭୂପୃଷ୍ଠରୁ ମାତ୍ର 10ରୁ 22 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ଥିବାରୁ କମ୍ପନ ଅତ୍ୟନ୍ତ ପ୍ରବଳ ଥିଲା। କାରକାସଠାରୁ ପ୍ରାୟ 150ରୁ 170 କିଲୋମିଟର ପଶ୍ଚିମରେ ଥିବା କାରାବୋବୋ ରାଜ୍ୟର ମଣ୍ଟାଲବାନ ଓ ମୋରୋନ ନିକଟରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପ ଯୋଗୁଁ କାରକାସ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାରକାସ ସମେତ ଅନେକ ସହରରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। କେତେକ ସ୍ଥାନରେ କୋଠା ଭୁଶୁଡ଼ି ପଡ଼ିଥିବା ମଧ୍ୟ ଖବର ମିଳିଛି। ହାଇ ରାଇଜ୍ ବିଲ୍ଡିଂ ଏବଂ ଲା ଗ୍ୱାଇରା ଅଞ୍ଚଳର ଆପାର୍ଟମେଣ୍ଟଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ମାଇକେଟିଆ ବିମାନ ବନ୍ଦରରେ ମଧ୍ୟ ଝଟକା ଖୁବ୍ ଜୋରରେ ଅନୁଭୂତ ହୋଇଥିଲା। ୟାରାକୁଇଲ, ଲାରା, ମେରିଡା, ଆରାଗୁଆ, କାରାବୋବୋ ଏବଂ ମିରାଣ୍ଡା ଭଳି ଅନେକ ରାଜ୍ୟରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଭିତ୍ତିଭୂମି ନଷ୍ଟ ହୋଇଛି। ଭୂକମ୍ପ ପରେ ଭେନେଜୁଏଲା ଉପକୂଳ ଏବଂ କାରିବିଆନ୍ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରାଯାଇଥିଲା। କିନ୍ତୁ କୌଣସି ପ୍ରକାର ବଡ଼ ସୁନାମି ସୃଷ୍ଟି ନ ହେବାରୁ ଏହାକୁ ସଙ୍ଗେ ସଙ୍ଗେ ପ୍ରତ୍ୟାହାର କରିନିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ କରାଯାଇ ନାହିଁ। କେବଳ କିଛି ଲୋକ ଆହତ ହୋଇଥିବା ସୂଚନା ମିଳିଛି। ମାତ୍ର ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣର ଆକଳନ ଅନୁସାରେ ଭୂକମ୍ପର ତୀବ୍ରତା ଓ ଜନବସତିକୁ ଦେଖିଲେ କ୍ଷୟକ୍ଷତି ଏବଂ ମୃତାହତଙ୍କ ସଂଖ୍ୟା ଶହ ଶହ ବା ହଜାର ମଧ୍ୟ ହୋଇପାରେ। ଅନେକ କୋଠା ଭୁଶୁଡ଼ିବା ଆଶଙ୍କାରେ ସୁରକ୍ଷା ବାହିନୀକୁ ସମଗ୍ର ଦେଶରେ ମୁତୟନ କରାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗ୍ୟାସ୍ ଯୋଗାଣ ମଧ୍ୟ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ପରବର୍ତ୍ତୀ ଝଟକା ଆସିବାର ସମ୍ଭାବନା ଥିବାରୁ ଜନସାଧାରଣମାନଙ୍କୁ ସତର୍କ ରହିବାକୁ କୁହାଯାଇଛି।